ତ ସାଙ୍ଗମାନେ, ଆମେ ଆଜି ରାସ୍ତାରେ ଗଲାବେଳେ ଦେଖିଲୁ ଗୋଟେ ବୁଢ଼ୀ ମା କିଛି ଗୋଟେ କାମ କରୁଛି। ପ୍ରଥମେ ଆମକୁ ଲାଗିଲା ମାନେ ଏଗୁଡ଼ାକ କଇଁଆ ମଞ୍ଜି ବୋଲି। ମାଆଙ୍କୁ ପଚାରିବା ଦେଖିବା ପ୍ରକୃତରେ କ'ଣ ଛୋଟ ଛୋଟ ଗୋଲ ଗୋଲ ହେଇଛି, ସେଇଥିରୁ ସେ ବାଛିକି ସେ ମଞ୍ଜି ଗୁଡ଼ା ବାହାର କରୁଛି। ମା, ଏଇଟା କ'ଣ? ଏଗୁଡ଼ା କ'ଣ ଗୁଡ଼ା?
କୁସୁମ।
କୁସୁମ। ମାନେ ଏଇଟା କ'ଣ, ଏ ମଞ୍ଜି ବାହାର କରି କ'ଣ ହୁଏ?
ଶୁଖାଇ ଦେବୁ, ଆରେ ଶୁଖାଇ ଦେଇକରି କୁଟିବୁ, କୁଟି କରି ରାନ୍ଧିବୁ।
ଆଚ୍ଛା।
ତେଲ ଆସିବ।
ଆଚ୍ଛା, ତାହେଲେ ଏ ମଞ୍ଜି ଗୁଡ଼ାକ ଏଗୁଡ଼ା କ'ଣ ମାନେ ସିଝେଇଲା ପରେ ତାକୁ ଏମିତି ବାହାର କର?
ସିଝେଇଲେ ଏକା।
ଆଚ୍ଛା।
ନ ସିଝିଲେ ନାହିଁ।
ଆଚ୍ଛା, ଏଇ ଯେଉଁ ମଞ୍ଜି ଗୁଡ଼ାକ ମାନେ ବାହାରିଲା ପରେ ତାକୁ ନେଇକି ପେଡ଼ିଲେ ତେଲ ବାହାରେ। ଏ କ'ଣ ହୁଏ? ତେଲଟା ଖାଇବା ପାଇଁ ନା ଲଗେଇବା ପାଇଁ?
ନାଇଁ, ଖାଇବାକୁ ହେବ ନାହିଁ।
ଆଚ୍ଛା, ଖାଇଲେ ମାନେ ମରିଯିବ।
ମରିଯିବ।
ଏଇଟା କେନ ମୁଣ୍ଡରେ ଲଗେଇବା ପାଇଁ ତେଲ ନାଇଁ?
ମୁଣ୍ଡରେ ଲଗାଇବା, ଗାଗରେ ଲଗାଇବା।
ଆଚ୍ଛା, ହେଲେ ଏ କୁସୁମ ନାଇଁ?
କୁସୁମ।
ତ ଆମେ ଯେମିତି କଥା ହେଉଥିଲେ, ଏଇଟା ଗୋଟେ କୁସୁମ ବୋଲି ଗୋଟେ ଫଳ, ସେଇଟାକୁ ମାନେ ସିଝେଇଲା ପରେ ତାକୁ ବାହାର କରନ୍ତି। ଆଉ ଶୁଣିବାକୁ ମିଳେ ମାନେ ଟିକେ ଯେତେବେଳେ ପାଚିଯାଏ ଟିକେ, ଆକୁ ଖାଇଲେ ବି ବହୁତ ଟେଷ୍ଟ ଲାଗେ, ଖଟା ମିଠା ଟାଇପ୍ର ଲାଗେ। ଆଉ ବୁଢ଼ୀ ମା ତ କହୁଥିଲେ, ବୁଢ଼ୀ ମା ତୋତେ ବୟସ କେତେ ହେଲାଣି?
ଆମର ବୟସ ଆର୍ କେତେ ଦିନ?
ବହୁତ ବୟସ ହେଲାଣି। ମାନେ ମାର ବୟସ କ'ଣ ସିଏ ବି ଜାଣିନି, କିନ୍ତୁ ଏ ବୟସରେ ବି ସେ କାମ କରୁଛି।
ବେଶୀ ଏକା।
ଗୋଟେ ଭିନ୍ନ ଭିନ୍ନ ଜିନିଷ ଗୁଡ଼ାକ ଦେଖିବାକୁ ମିଳେ। ମୁଁ ପ୍ରଥମେ ଭାବିଲି ଏଇଟା କଇଁଆ ମଞ୍ଜି, କିନ୍ତୁ ଏଇଟା କୁସୁମ। ଆକୁ ମାନେ ତେଲ ଆର ଗୋଟେ ମଞ୍ଜି ବାହାରେ, ଯେଉଁ ମଞ୍ଜି ଗୁଡ଼ା କଲେକ୍ଟ ହେଇକି ଅଛି, ସେ ମଞ୍ଜିଟାକୁ ଯେତେବେଳେ ପେଢ଼ାଯାଏ ସେ ଯେଉଁ ତେଲ ବାହାରେ, ସେଗୁଡ଼ାକ ଦେହ ମୁଣ୍ଡ ଆଉ ଚୁଟିରେ ଲଗାନ୍ତି ଏମାନେ।